ତମେ ଚିନ୍ତା କରନି ଚନ୍ଦନ, ମୁଁ ସବୁବେଳେ ତମ ପାଖରେ ଅଛି। ଆଉ ସେ ମାୟାକୁ ଧରା ନ ପକେଇବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି। ମୋ ଘର ଛାଡ଼ିକି, ମୋ ଛୁଆକୁ ଛାଡ଼ିକି, ଆଉ ତମକୁ ଛାଡ଼ିକି। ଏଇ ଛୁଇଁବାକୁ ତୋର ସାହସ ହେଲା କେମିତି?
ଚନ୍ଦନ,
ଚନ୍ଦନ, ଏ ଦୁଷ୍ଟ ଝିଅଟା ହାତରୁ ଆମ ଛୁଆକୁ ନେଇ ଆସ। ତା କଥାକୁ ଜମା ବିଶ୍ୱାସ କରନି, ତା ମନ୍ଦ ଉଦ୍ଦେଶ୍ୟ ହୁଏତ।
ଚନ୍ଦନ, କୃଷ୍ଣକୁ ଘର ଭିତରେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଭାବି ତାକୁ ଟିକେ ଖୋଲା ପବନରେ ବୁଲେଇ ଦିଏ।
ମାୟା, ଚନ୍ଦନ, ଚନ୍ଦନ, ସେ ମାୟା ଆମ ଛୁଆକୁ ଛାତ ଉପରକୁ ନେଇକି ଆସିଛି। ସେ ତାର କିଛି ବି ଅସୁବିଧା କରିପାରେ, ତାର କିଛି ବି କ୍ଷତି କରିପାରେ। ଯାଅ, ତାକୁ ଜଲ୍ଦି ନେଇକି ଆସ ଚନ୍ଦନ। ମୁଁ ବୁଝିପାରୁଛି ତୁ ମୋତେ ଡରେଇବାକୁ ଚେଷ୍ଟା କରୁଛୁ ନା, କିନ୍ତୁ କିଛି ବି ଲାଭ ହେବନି, କାହିଁକିନା ଚନ୍ଦନଙ୍କ ସାମ୍ନାରେ ତୁ କିଛି ବି କରିପାରିବୁନି। ଆଉ ତା ଛଡ଼ା ଯାହା ସହିତ ଭଗବାନ ଅଛନ୍ତି ତାର କିଛି ବି କ୍ଷତି ହୁଏନି। କଥାରେ ଅଛି ନା, ରଖେ ହରି ତ ମାରେ କିଏ।
ଚନ୍ଦନ, ଏବେ ବି ମୋ ଉପରେ ରାଗିଛ?
ସେ ବିଷୟରେ କିଛି ଆଲୋଚନା ନ କରିବା ହିଁ ବେଟର ହେବ।
I am sorry Chandan. ଇଏ ମାନେ ମୁଁ ତ ନନ୍ଦିନୀଙ୍କ ଆତ୍ମାର ଶାନ୍ତି ପାଇଁ। କିନ୍ତୁ ଚନ୍ଦନ, ତମେ କହିବାର କାରଣ ଶୁଣିଲା ପରେ, ମାନେ ତମେ କାହିଁକି ଶ୍ରାଦ୍ଧ ପାଇଁ ମନା କରୁଛ ସେ କଥା ବୁଝିଲା ପରେ ତମ କଥା ମୋତେ ବହୁତ ଟଚ୍ କଲା। ମାନେ ଏତେ ଭଲ ପାଇବା, ସତରେ ତମ ଲଭ୍ ଷ୍ଟୋରିରେ ମୁଁ ବହୁତ ଇମ୍ପ୍ରେସ୍ ହେଇଛି। ନନ୍ଦିନୀଙ୍କ ପ୍ରତି ମୋ ମନରେ ବହୁତ ସମ୍ମାନ ଅଛି। ରିଏଲି ସେ ତମକୁ ପାଇଁ ଖୁବ୍ ଭାଗ୍ୟବତୀ। ମାନେ ତମେ ପରସ୍ପର ପାଇଁ ପୁରା ଯୋଗ୍ୟ, ମେଡ୍ ଫର୍ ଇଚ୍ ଅଦର।
ସେ କଥା ଜଷ୍ଟିଫାଏ କରିବା କିଛି ବି ଦରକାର ନାହିଁ, ମୁଁ ଠିକ୍ ଅଛି। ଓ ବାବା, ମୋତେ ଯିବାକୁ ହବ, ଚାଲ ବାବା।
ତୁ କ'ଣ ଭାବୁଛୁ ତୋ ମନ୍ଦ ଉଦ୍ଦେଶ୍ୟରେ ତୁ ସଫଳ ହେଇଯିବୁ? ମନେ ରଖ, ମୁଁ ସେମିତି କଦାପି କରିଦେବିନି।
ତୁ ଜାଣିନୁ ନନ୍ଦିନୀ, ମାୟାର ମାୟା ଯୋଉଠି, ଉଦ୍ଧାର ନାହିଁ ସେଇଠି। ତୁ ଯେତେ ଚେଷ୍ଟା କଲେ ବି ମୋର କିଛି ବି କରିପାରିବୁନି।
ପଳିଛି ମାୟା, ପଳିଛି। ମାୟା ଡାହାଣୀ ମା ସୟାଲୋ, ପାଦ ଚିପି ଚିପି ପକା ମାଲୋ, ପାଦ ଧୀରେ ଧୀରେ ପକା, ଗୋଡ଼ ଖସିଯିବ ଡାହାଣୀ ତୋର, ଗୋଡ଼ ଖସିଯିବ ଡାହାଣୀ ତୋର, ତଳେ ତୁହି ପଡ଼ିଯିବୁ ମା ଡାହାଣୀ ମା ସୟାଲୋ, ପାଦ ଚିପି ଚିପି ପକା।
ବୁଝିଲ ତମକୁ।
ବାପା, କ'ଣ କରୁଛ କ'ଣ ତମେ କହିଲ? ହଁ, ଆସିକି ପହଞ୍ଚୁ ପହଞ୍ଚୁ ଗୋଟେ ତାମସା ଆରମ୍ଭ କରିଦେଲଣି। ତମକୁ ତ ମୋ ବାପା କହିବା ପାଇଁ ମତେ ଲାଜ ଲାଗିଲାଣି।
ଶୁଣ, ଆଜିଠୁ ଏଇ ମୁହୂର୍ତ୍ତରୁ ତମର ମୋର କୌଣସି ସମ୍ପର୍କ ନାହିଁ।
ବାପା, ତୁ ଏମିତି କେମିତି କହିପାରୁଛୁ? ଆମେ ପରା ତୋ ବାପା ମା। ଏମିତି ବି ତୋ ବାପା ସାଙ୍ଗରେ ମୁଁ କେତେ ସମୟ ରହୁଛି। ସେଠି ତ ଏମିତି ବି ଲୋକମାନେ ତୋ ବାପାକୁ ଧୋକା ଦିଆ ବୋଲି ଚିଡ଼େଇଲେଣି।
ଏଇଠି ସେମିତି କହିବନି ମ। ଚନ୍ଦନ ଏଠିକି ମୋତେ ସସମ୍ମାନ ଆଣିଛି କାମ କରିବା ପାଇଁ।
ଆଚ୍ଛା, କାମରେ? ଓ ଆଚ୍ଛା, କି କାମ ମୁଁ ଟିକେ ଶୁଣେ।
ହଁ, ସେମିତି କିଛି କାମ ଅଛି।
କହିବନି? ଠିକ୍ ଅଛି, ନ କୁହ। ଯଦି ତମେ ନ କହିବ ତାହେଲେ ମୁଁ ଏଠି ରହି କ'ଣ ଲାଭ? ମୁଁ ଆସୁଛି।
ଅଭି, ଅଭି, ର ର ର ବାପା, ର ର। ଦେଖିଲ, ମୋ ପୁଅର ମନଟା କଷ୍ଟ ହେଇଗଲା। ମୁଁ ବି ଜାଣିବାକୁ ଚାହୁଁଛି ତମେ କୋଉ ରହସ୍ୟଟାକୁ ଲୁଚେଇକି ରଖିଛ।
ହଉ, କହୁଛି ଶୁଣ। ଇଏ କଥା କ'ଣ କି, ଗତ କିଛି ମାସ ହେଲା ଏ ନନ୍ଦିନୀକୁ ମାରିବାକୁ ଆଉ ଏ ପଟ୍ଟନାୟକ ବଂଶର ସମ୍ପତ୍ତିକୁ ସବୁ ହାତେଇବା ପାଇଁ ସମୀର ଯେଉଁ ଖେଳ ଖେଳୁଥିଲା, ସେ ବିଷୟରେ ମୁଁ ସବୁ ଆଗରୁ ଜାଣିଥିଲି।
ଆରେ, ମୁଁ ବି ତାଙ୍କ ସହିତ ଥିଲି। Thank ଗଡ୍, ସେମାନେ ମୋ ନାଁ ନେଇନାହାନ୍ତି କି ମୋତେ ତାଙ୍କ କେସ୍ ଭିତରକୁ ଟାଣି ନାହାନ୍ତି।
ତମେ ଯଦି ଆଗରୁ ଏସବୁ କଥା ଜାଣିଥିଲ, ତାହେଲେ ଚନ୍ଦନକୁ ସବୁ କଥା କହିଲନି କ'ଣ ପାଇଁ?
ଟଙ୍କା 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 କରିଦିଏ ମୁଁ ପଙ୍କା, ବୁଝିଲ? ତା ଛଡ଼ା ମୁଁ ଯଦି ଆଗରୁ କିଛି କହିଥାନ୍ତି, ତାହେଲେ ସମୀର ମୋତେ ପୁରା ମାରି ଦେଇଥାନ୍ତା।
ପୁଅଠୁ ବାପା ଚତୁର୍କୁଣା।
ବାପା, ସତରେ ତମେ ପୁରା ପାଗଳ।
ଅଭି, ତୁ କ'ଣ ଚାହୁଁଛୁ? ତୋ ବାପା ତୋତେ ସତ କଥା କହିଦେଇଥାନ୍ତେ? ତୁ କ'ଣ ଶୁଣିପାରିଲୁନି? ସତ କଥା କହିଥିଲେ ପରା ସେ ସମୀର ତୋ ବାପାକୁ ମାରି ଦେଇଥାନ୍ତେ। ତୁ କ'ଣ ଚାହୁଁଛୁ ତୋ ମା ବିଧବା ହେଇଯାଉ?
ସୁରେଶ ବି ପକ୍କା ଖଣ୍ଡେ। ଏ ଘରେ ସମସ୍ତେ ନିଜ ନିଜ ଜାଗାରେ ଗୋଟେ ଗୋଟେ ବଡ଼ ଭିଲିଆନ।
ଆଶ୍ଚର୍ଯ୍ୟ କଥା, ତମେ ସମୀର ପ୍ଲାନରେ ସାମିଲ ଅଛ ଏକଥା ଚନ୍ଦନ ଜାଣିଲା ପରେ ତମକୁ ଏପର୍ଯ୍ୟନ୍ତ ମାରିନି କେମିତି?
ତୋ ବାପା କିଛି କମ୍ ନୁହେଁ ରେ ଧନ। ମୁଁ ଚନ୍ଦନକୁ ବୁଝେଇ ଦେଇଛି, ସମୀର ବିରୁଦ୍ଧରେ ଯାଇ ମୁଁ ତାକୁ ସାହାଯ୍ୟ କରିବି। ମାନେ ବୁଡ଼ି ଯାଉଥିବା ପଟ୍ଟନାୟକ ବଂଶର ନାଁକୁ କୂଳରେ ଲଗେଇବା ପାଇଁ ମୁଁ ତାକୁ ସାହାଯ୍ୟ କରିବି। ସମୀର ଯେଉଁ ଟଙ୍କା ହଡ଼ପ କରିଛି, ତାକୁ ଫେରାଇ ଆଣିବା ପାଇଁ ଚନ୍ଦନ ଏବେ ମୋ ଉପରେ ନିର୍ଭର କରୁଛି।
ତାମାନେ ମୋତେ ଏବେ ବାପାଙ୍କୁ ସାହାଯ୍ୟ କରିବାକୁ ହେବ। ତାହେଲେ ଚନ୍ଦନର ଭଲ ଧାରଣା ରହିବ ମୋ ଉପରେ, ଆଉ ସେଥିରେ ମୋର ହିଁ ଫାଇଦା ହେବ।
ଆରେ ଆରେ, ମୁଁ ତ ଭୁଲି ଯାଇଥିଲି, ଚନ୍ଦନ ତମକୁ ଡାକୁଥିଲା।
ଚନ୍ଦନ ଡାକୁଥିଲେ? ମୁଁ ଏବେ ଆସୁଛି।
ଆରେ ରୁହ ରୁହ, ତମ ପାଖରେ ମୋର କାମ ଅଛି ପରା। ଆରେ ରୁହ ରୁହ, ଆରେ ଆରେ ରୁହ ରୁହ ରୁହ,
ଆରେ
ତମ ପାଖରେ ମୋର କାମ ଅଛି ପରା।
ମତେ ଲାଗିଲା କିଏ ଯେମିତି ଆମ କଥା ଲୁଚି ଲୁଚି ଶୁଣୁଛି।
ହେଁ, କାଇଁ, କିଏ କୋଉଠି ଅଛି?
ମତେ ଲାଗିଲା କିଏ ଯେମିତି ଇଆଡ଼େ ଚାଲିଗଲା।
କାଇଁ, କିଏ କୋଉଠି ଚାଲିଗଲା? ବୁଝିଲ, ତମକୁ ଆଜିକାଲି ବେଶୀ ଦେଖାଯାଉଛି, ବେଶୀ ଶୁଣା ବି ଯାଉଛି।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ମତେ ଲାଗିଲା କିଏ ଯେମିତି ଲୁଚି ଲୁଚି ଶୁଣୁଥିଲା। ହଉ।
ଆରେ ଆରେ ଶୁଣ।
ସାଙ୍ଗ, ଏତିକି ଥାଉ, ମୋ ମନ କହୁଛି ଦେବୀ ମା ତମ ଡାକ ନିଶ୍ଚୟ ଶୁଣିବେ। ସାଙ୍ଗ, ତମେ ଏମିତି ଘଣ୍ଟି ବାଡ଼େଇ ବାଡ଼େଇ ଥକି ପଡ଼ିବ। ସାଙ୍ଗ, ସାଙ୍ଗ, ସେତିକି ଥାଉ, ତମକୁ କଷ୍ଟ ହବ ବା।
ହେ ଦେବୀ ମା, ସେ ମାୟାକୁ ସମସ୍ତଙ୍କ ଆଗରେ ଧରା ନ ପକାଇବା ଆଗରୁ ମୁଁ ଏ ଦୁନିଆରୁ ଯିବାକୁ ଚାହୁଁନି। ମତେ କିଛି ଗୋଟେ ଉପାୟ ଦେଖାଅ ମା, ମତେ ସାହାଯ୍ୟ କର।
କ'ଣ କରିବି ଯେ, ସାଙ୍ଗ ତ ମୋ କଥା ଶୁଣିଲେନି, ଏଠି ରହିଲେ। ମୁଁ କ'ଣ କରିବି? ନାଇଁ ନାଇଁ, ମୋତେ ଯାଇ ମାୟାକୁ ଜଗିବାକୁ ହବ। ସେ ସେଠି କ'ଣ କରୁଛି କ'ଣ ନାହିଁ, ମୋ ସାଙ୍ଗକୁ ଆସି ମୋତେ ଜଣାଇବାକୁ ପଡ଼ିବ। ହଁ।
ଛାଡ଼ ମତେ, ଛାଡ଼।
ମାୟା, ତମେ ଏଠି? କ'ଣ ହେଇଛି? ତମେ ମୋତେ ଏମିତି ଚେକ୍ କ'ଣ କରୁଛ?
ଦେଖୁଛି ଏ ଘରେ ଭିଲିଆନ ଦଳ ରହୁଛନ୍ତି।
ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ତମ ମମି ଡାଡିଙ୍କ କଥା ସବୁ ଶୁଣିଦେଇଛି।
କିନ୍ତୁ ମାୟା, ସେସବୁଥିରେ ମୋର କିଛି ବି ହାତ ନାହିଁ।
ସେମିତି କୁହ ନା ଡାର୍ଲିଂ। ସରି, ମୁଁ ସବୁ ଜାଣିଛି। ସମୀର ଆଉ ମୀରା ସହିତ ମିଶି ତମେ ନନ୍ଦିନୀକୁ ମାରିଛ।
କ'ଣ କହୁଛ? ନା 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 ମାୟା, ଏସବୁ ମିଛ, ଟୋଟାଲି ମିଛ ଏଗୁଡ଼ା।
ତମ ଭାଗ୍ୟ ତେଜ, ସମୀର ଆଉ ମୀରା ତମ ନାଁ କହିନାହାନ୍ତି କିମ୍ବା ତମ ନାଁ କହିବାକୁ ଭୁଲି ଯାଇଛନ୍ତି। କିନ୍ତୁ ମୁଁ ଚାହିଁଲେ ସମୀର, ମୀରା ଆଉ ପୋଲିସ ଆଗରେ କହିଦେଇ ପାରିବି ଯେ ନନ୍ଦିନୀକି ମାରିବାରେ ତମର ସମାନ ଭୂମିକା ଅଛି ବୋଲି।
ଠିକ୍ ଅଛି, ମୁଁ ମାନୁଛି, ହେଲେ ମୁଁ କିଛି କରିନି। ସେ ସମୀର, ସେ ହିଁ ନନ୍ଦିନୀ ଗୁଳି ମାରିଥିଲା। କିନ୍ତୁ ତମେ କୁହ, ତମେ ତ ମୋ କଥା ସବୁ ଜାଣିସାରିଛ, କ'ଣ କହୁଛ ତମେ?
ବଢ଼ିଆ କୋଶ୍ଚିନ୍। ସୁରେଶ ଅଙ୍କଲ କମ୍ପାନୀର କ୍ରାଇସିସ୍ ସଲ୍ଭ କରିବାରେ ଚନ୍ଦନଙ୍କ ହେଲ୍ପ କରିବେ, ରାଇଟ୍?
ହଁ, ସେଇଠୁ?
ମୁଁ ଚାହୁଁଛି ତମେ ସୁରେଶ ଅଙ୍କଲକୁ କହିକି ଚନ୍ଦନକୁ ଗୋଟେ ଦିନ ପାଇଁ ବାହାରକୁ ନେଇଯିବାର ବ୍ୟବସ୍ଥା କର। ତାହେଲେ ଯାଇ ମୁଁ ନନ୍ଦିନୀର ଆତ୍ମଶାନ୍ତି ହୋମ ଘରେ କରିପାରିବି।
ବାସ୍ ଏତିକି ତ?
ହଁ, ବର୍ତ୍ତମାନ ପାଇଁ ତ ଏତିକି।
ଠିକ୍ ଅଛି, ତମେ ଯାହା କହିବ। ତମେ ତ ମୋ ଟେନସନ୍ ଏବେ ଖତମ କରିଦେଲ ନା। So right now we are friends.
Yes, deal. ତମେ ମୋ କାମ କରୁଥିବା ଯାଏ ତମ ସିକ୍ରେଟ୍ ମୁଁ କାହାକୁ ବି କହିବିନି।
ଇଏ କ'ଣ ଦେଖିଲି ମୁଁ? ମୁଁ ଯାହା ଦେଖୁଛି ସେଇଟା ମୋ ମନର ଭ୍ରମ ନା ସତ? ଭଗବାନ, କେତେବେଳେ ଭୂତ, କେତେବେଳେ ଝିଟିପିଟି। ହେ ଭଗବାନ, ମୁଁ ପାଗଳ ହେଇଛି।
ସାଙ୍ଗ, ମୁଁ ଯାଉଛି ମୋ ପେଟ ପୂଜା କରିକିରି ଆସେ, ହେଲା। ନନା, ଡରନି, ମୁଁ ତମ ଦେହରେ ବାଡ଼େଇ ଗଲି। ମୁଁ ବଜରଙ୍ଗୀ, ବଜରଙ୍ଗୀ।
ନନା, ଏଇଠି ନମସ୍କାର କଲି।
ମହାବୀର ବିକ୍ରମ ବଜରଙ୍ଗୀ କୁମତି ଶ୍ରୀ ରାମ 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 ଜୟ ହନୁମାନ ଜୟ ହନୁମାନ ସଙ୍କଟ ମୋଚନ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ
ନନା, ନନା, ମତେ ଜୋରେ ଭୋକ ହଉଛି, ମତେ ଫଳ ଦିଟା କଦଳୀ ଦିଟା ଦେଲ ଖାଇବି। ଓହୋ, ନନା ବୋଧେ ଓଡ଼ିଆରେ ବୁଝିପାରୁନାହାନ୍ତି। ଆଉ ନନା, ଅହଂ ପ୍ରବଳ ଭୋକ କରୟତି, please give me two apple. କଣ କରି, ଭୋକ ହେଲାଣି, ପେଟ କାମୁଡ଼ିଲାଣି, କଣ କରିବି? ନନା, I am sorry, ମୁଁ ତମ ଥାଳିରୁ ଦିଟା ଫଳ ନେଇଯାଉଛି।
ଶ୍ରୀ ରାମ ଜୟ ରାମ ଜୟ ଜୟ
ଦେଖି ଦେଖି, ଆଚ୍ଛା। ନନା, ମୁଁ ତମର ଆଉ କିଛି ଖାଇବିନି, କେବଳ ସେଉ ଦିଟା ଖାଇବି, ହେଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନନା। ନନା, ତମେ ଆଡ଼େ ସାଡ଼େ ବଲ ବଲ ହେଇକିରି କାହିଁ ଅନଉଛ କହିଲ? ମୁଁ ତମର କିଛି କ୍ଷତି କରିବିନି, ଓଲଟା ତମେ ମୋତେ ସ୍ୱାଦିଷ୍ଟ ଫଳ ଦୁଇଟା ଦେଇଥିବାରୁ ମୁଁ ତମ ପାଖରେ କୃତଜ୍ଞ, ହେଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର ଜାଗର, ରାମଦୂତ ଅତୁଳିତ ବଳ ଧାମ।
ନନା, ହନୁମାନ ଚାଳିଶା ଦୁଷ୍ଟ ପାପୀ ଆତ୍ମାଙ୍କର କ୍ଷତି କରିପାରିବ, ହେଲେ ମୁଁ ତ ନନ୍ଦିନୀଙ୍କ ସାଙ୍ଗରେ ହିଁ ପୁରା ଭଲ ହେଇଗଲେଣି ନା, ମୋର କିଛି କ୍ଷତି କରିପାରିବନି।
କୁଞ୍ଚିତ କେଶ ହେ ମା।
ହେ ହଉ ହଉ, ଛାଡ଼ ଛାଡ଼, ଏଠିକା କଥା ଛାଡ଼ି ମୋତେ ଦେଖିବା ପାଇଁ ପଡ଼ିବ ଦୁଷ୍ଟ ମାୟା ସେଠି କ'ଣ କରୁଛି।
ହେ ଭଗବାନ, ହେ ହନୁମାନ, ହେ ମହାଲକ୍ଷ୍ମୀ, ରକ୍ଷା କର ମା। ମା ଜ୍ଞାନ ଗୁଣ।
ଆଣ୍ଟି, ଆପଣ କେତେ କାମ କରିବେ କହିଲେ? ଛାଡ଼ନ୍ତୁ, ମୁଁ କାଟିଦେବି, ଆପଣ ଯାଆନ୍ତୁ।
ତୁ ମୋର କେତେ ଖ୍ୟାଲ ରଖୁଛୁ ନା? ହଉ, ଠିକ୍ ଅଛି। ଶୁଣ ମାୟା, ମୁଁ ଆଇସ୍କ୍ରିମ୍ଟା ନେଇକି ଚନ୍ଦନକୁ ଦେଇ ଆସୁଛି।
ଆଣ୍ଟି, ଚନ୍ଦନଙ୍କର ବି ଆଇସ୍କ୍ରିମ୍ ପସନ୍ଦ?
ତାର ବହୁତ ପସନ୍ଦ। ଜାଣିଛୁ ମାୟା, ସେ ସାନବେଳେ ଯେତେବେଳେ ମନ ଦୁଃଖ କରୁଥିଲା, ରାଗୁଥିଲା, ମୁଁ ପୁରା ତାକୁ ଆଇସ୍କ୍ରିମ୍ ଦେଇକି ଖୁସି କରିଦେଉଥିଲି।
ଚାଲନ୍ତୁ ଆଣ୍ଟି, ମୁଁ ବି ଆପଣଙ୍କ ସହିତ ଯିବି।
ହଁ, ଆସ ମୋ ସାଙ୍ଗରେ।
ଚନ୍ଦନ ମୋଠୁ ଯେଉଁ କରଛଡ଼ା ଦେଉଛନ୍ତି, ତାଙ୍କୁ ବଶ କରି ମୋ ପାଖକୁ ଆଣିବା ପାଇଁ ଏ ଆଇସ୍କ୍ରିମ୍କୁ ମୁଁ ଯାଦୁ କରି ତାଙ୍କୁ ଖୁଆଇଦେବି। ସେଇ ସବୁ କିଛି ଭୁଲିଯାଇ ମୋ ପାଖକୁ ଆସିବେ, ଆଉ ସେତେବେଳେ ନନ୍ଦିନୀର ଅବସ୍ଥା କ'ଣ ହେବ ସେଇଟା ହିଁ ଦେଖିବା କଥା। ବହୁତ ଗର୍ବ ନା ତାର, ଚନ୍ଦନ ମୋ ଆଡ଼କୁ ଚାହିଁବେନି ବୋଲି। ମୁଁ ବି ଦେଖିବି ଚନ୍ଦନ କେମିତି ମୋର ନ ହେବେ।
ଆରେ ହେଇ, ତୁ ପୁଣି କେଉଁ ଭାବନାରେ ହଜିଗଲୁ?
ନା ନା ଆଣ୍ଟି, କିଛି ନାହିଁ, ଚାଲନ୍ତୁ।
ଆ।
ଆରେ ହେ, ମୋତେ ଢୋଲ ଭିତରେ ମୂଷା ଥିଲା ଭଳିଆ ମନେ ହେଉଛି। ମା, ମା, I request you please, ସେ ଆଇସ୍କ୍ରିମ୍ ମୋତେ ଦେଇଦିଅ, ମୁଁ ଟିକେ ଖାଇବି, ଭୋକ ହେଲାଣି। ମା, ମା, ସେ ଆଇସ୍ ମା, ମା।
ହ୍ୟାଲୋ, ଗୋଟେ ମିନିଟ୍। ମାୟା, ତୁ ଆଇସ୍କ୍ରିମ୍ଟା ନେଇ ଚନ୍ଦନକୁ ଦେଇଦେ। ହଁ।
ଏକ୍ଜାକ୍ଟଲି, ମୁଁ ତ ଏଇଆ ଚାହୁଁଥିଲି ସୁଜାତା ଆଣ୍ଟି, ତମ ସହିତ ମୋର ଏତିକି ବାଟ ହିଁ ଆସିବାର ଥିଲା। ଏବେ ମୁଁ ମୋ କାମରେ ଚାଲିଲି।
ଆରେ।
ଚନ୍ଦନକୁ ମୋର କରିବାରେ ଏବେ ସବୁ ରାସ୍ତା କ୍ଲିଅର। ସେ ଦୁଷ୍ଟ ଆତ୍ମା ନନ୍ଦିନୀ ବି ଆଖପାଖରେ କୋଉଠି ବି ଦେଖାଯାଉନି।
ଓ, ମୁଣ୍ଡ ଟେନସନ୍ କରିଦେଉଛି ରେ ମାୟାଟା। କ'ଣ କରିବି ୟା ପାଇଁ? ଏ ଦାନ୍ତୁରି ଚିଲାଖିଆ ମାୟା, ତୁ ମରିବୁ ର। କୁ ସାବାଡ଼ କରିବା ପାଇଁ ମୋ ସାଙ୍ଗକୁ ମୋତେ ଡାକିବା ପାଇଁ ପଡ଼ିବ। ହଁ।
ହେ ଦେବୀ ମା, ସେ ମାୟାକୁ ଆମ ଘରୁ ବାହାର କରିବାରେ ମତେ ସାହାଯ୍ୟ କର, ମତେ ରାସ୍ତା ଦେଖାଅ ମା।
ସାଙ୍ଗ, ସାଙ୍ଗ, ଜଲ୍ଦି ଚାଲ। ସେ ଡାହାଣୀ ମାୟା ଚନ୍ଦନକୁ ଯାଦୁ କରି ନିଜର ବଶ କରିବାକୁ ଯାଉଛି।